ବ୍ରେକ୍ ପରେ ସ୍ୱାଗତ। 2019 ସାଧାରଣ ନିର୍ବାଚନ ତା ପୂର୍ବରୁ ରାଜ୍ୟରେ ରାଜନୀତି ସରଗରମ ହୋଇଯାଇଛି। ଗୋଟିଏ ପଟେ ବିଭିନ୍ନ ଦଳ ନିଜ କସରତ କରୁଛନ୍ତି ନିଜର ପତିଆରା ଜାହିର କରିବା ପାଇଁ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ, ହଜାର ହଜାର କୋଟିର ପ୍ରକଳ୍ପ ଘୋଷଣା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ରାଜ୍ୟ ପାଇଁ ଅନେକ ଯୋଜନା, ଅନେକ ହିତକାରୀ ଯୋଜନା, ଲୋକମାନଙ୍କ ସ୍ୱାର୍ଥ ପାଇଁ ଅନେକ ପ୍ରକଳ୍ପ କରାଯାଉଛି। ଏ ଭିତରେ ଗୋଟେ ମହାଲଢ଼େଇ ଆରମ୍ଭ ହୋଇଯାଇଛି 2019 ପାଇଁ, ପିଏମ୍ ଭର୍ସେସ୍ ସିଏମ୍। ଗୋଟିଏ ମାସ ଭିତରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ରାଜ୍ୟକୁ ହଜାର ହଜାର କୋଟିର ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି ଏବଂ ରାଜ୍ୟବାସୀଙ୍କ ପାଇଁ ତ୍ୟାଗ କରୁଛନ୍ତି ଏବଂ ଅନେକ ଯୋଜନା କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ସେପଟେ ଯଦି ଓଡ଼ିଶା କଥା କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ ରାଜ୍ୟବାସୀଙ୍କୁ ଯୋଜନା ପରେ ଯୋଜନା ଭେଟି ଦିଆଯାଉଛି। ଓଡ଼ିଶା କୃଷି ସମ୍ମିଳନୀ ଆୟୋଜନ କରାଯାଉଛି। ସେପଟେ ମିଶନ ଶକ୍ତି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ଉତ୍ସାହିତ କରାଯାଉଛି। ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସି ଖବର, ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକଙ୍କ ପାଇଁ ଖୁସି ଖବର। ଏ ଭିତରେ ମହାଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ ଯଦି ଆମେ ତିନି ଥରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କଥା କହିବା, ଯେଭଳି ଭାବରେ ଆଲୋଚନା କରାଯାଉଥିଲା, ଯେଭଳି ଭାବରେ ଆଶା କରାଯାଉଥିଲା, ପ୍ରଧାନମନ୍ତ୍ରୀ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେଡି ନେତା ଲେନିନ ମହାପାତ୍ର, ଲେନିନ ମହାନ୍ତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ କଂଗ୍ରେସ ନେତା ଅଶୋକ ସାମଲ ଏବଂ ଦିଲ୍ଲୀପ ମଲ୍ଲିକ ବିଜେପି ନେତା ମଧ୍ୟ ଯୋଗଦେବେ। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଯେଭଳି ଆଶା କରାଯାଉଥିଲା କି କଠୋର ଆଭିମୁଖ୍ୟ ଗ୍ରହଣ କରିବେ, କାରଣ ଝାରସୁଗୁଡ଼ାରେ ଯଦି ସମାବେଶ କଥା କହିବା, ଶାଣିତ ସ୍ୱର ଥିଲା, ଆକ୍ରମଣ ଥିଲା, କିନ୍ତୁ ଏଇ ତିନି ଥର ଯଦି କହିବା, ଖୋର୍ଦ୍ଧା କହିବା, ବାରିପଦା କହିବା, ଗତକାଲି ବଲାଙ୍ଗୀର ଗସ୍ତ କହିବା, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଟିକେ ନରମ ପଡ଼ିଯାଇଛି, କ'ଣ ପାଇଁ?
ମ୍ୟାଡାମ, ଆଭିମୁଖ୍ୟ କାହାର ରହିବ, ଯୋଉ ପର୍ସପେକ୍ଟିଭ ଆମେ କହୁଛେ, ପର୍ସପେକ୍ଟିଭ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ପର୍ସପେକ୍ଟିଭ ରହିବ, କିନ୍ତୁ ଯୋଉଠି ଆପଣଙ୍କର ମାନେ ସ୍କୋପ ହିଁ ନଥିବ, ଆପଣ କ'ଣ କରିବେ? ଧର ଗତକାଲି ଆରମ୍ଭ ହେଲା କୃଷି ଓଡ଼ିଶା। କୃଷି ଓଡ଼ିଶାରେ ଆପଣ ଦେଖିଲେ ଯିଏ ସିଏସିପି ର ଅଧ୍ୟକ୍ଷ ପଦ୍ମଶ୍ରୀ ଗୁଲାଟି, ସେ କ'ଣ କହିଲେ? ସେ କହିଲେ ଯଦି ସବୁଠାରୁ ବେଶୀ ପଭର୍ଟି ରିଡକ୍ସନ କୋଉଠି ହେଇଛି ବିଗତ ଦଶନ୍ଧି ଭିତରେ, ଏଇଟା ଓଡ଼ିଶାରେ ହେଇଛି। ସେ କହିଲେ ଯଦି କୋଉଠି ଏଗ୍ରିକଲଚରର ଯୋଉ ଗ୍ରୋଥ ହେଇଛି, ଏଗ୍ରିକଲଚରାଲ ୱାର୍କର ଯୋଉମାନେ ଅଛନ୍ତି ତାଙ୍କର ଗ୍ରୋଥ ହେଇଛି, ତାହେଲେ ଓଡ଼ିଶାରେ ତାଙ୍କର ଆୟର ବୃଦ୍ଧି ହେଇଛି। ଆୟର ବୃଦ୍ଧି କେତେ ନା 8.4%। ଅନ୍ the other hand ଆପଣ ଦେଖନ୍ତୁ, ଆମ ଷ୍ଟାଟିଷ୍ଟିକ୍ସ ଦେଖାଉଛି, ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଦେଖାଉଛି ଯେ ଓଭରଅଲ ଯୋଉ କୃଷକ ମାନଙ୍କର ଆୟ ଦେଶରେ ସେଟା କମିଛି 4%। ଆପଣଙ୍କର ସେ ସୁନେତ୍ର ମାଧ୍ୟମରେ ହଉ, ସେ ମୋ ବସ୍ ମାଧ୍ୟମରେ ହଉ, ସେ ଆପଣଙ୍କର ସ୍ପୋର୍ଟସ ହବ୍ ହିସାବରେ ଓଡ଼ିଶାକୁ ପ୍ରତିପାଦିତ କରିକିରି ହଉ, ଆପଣଙ୍କର ଆଙ୍ଗନବାଡିର ଗୋଟେ ମ୍ୟାସିଭ ମୁଭମେଣ୍ଟ, 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା ହଉ, କିମ୍ବା ଏଇ ଯୋଉ ଚାଲିଛି ଆଜି ଦ୍ୱିତୀୟ ଦିନ ଆମର ଯୋଉ କୃଷି ଉତ୍ସବର, ସେଠି ଆମର କୃଷକ ମାନଙ୍କର ଆୟ ହେଲା, କୃଷିର ଅଭିବୃଦ୍ଧି ହେଲା, ନୂଆ ଟେକ୍ନୋଲୋଜି ହେଲା, ଅନ୍ୟାନ୍ୟ ଜିନିଷ ଯୋଉ ଓଭରଅଲ ଡେଭଲପମେଣ୍ଟ ଚାଲିଛି, ଆମେ ଯଦି ରାସ୍ତାରେ ଠିକରେ ଥିବୁ ତାହେଲେ କିଏ କଣ କହିଲା ସେଟାର କିଛି ମାଇନେ ନାହିଁ।
କିନ୍ତୁ ଏସବୁ ଯୋଜନାର ଏତେ ବିଳମ୍ବ କାହିଁକି? କାରଣ ଚାଷୀ ଆତ୍ମହତ୍ୟା ବାରମ୍ବାର ଦେଖାଯାଉଛି, କୃଷକମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ଋଣ ବୋଝ ସହିପାରୁନାହାନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି। ଏତେ ବିଳମ୍ବ କାହିଁକି କୃଷି ଓଡ଼ିଶା ସମ୍ମିଳନୀ ପାଇଁ? ଏବଂ ଏ ଯୋଉ ବିକାଶ କଥା ପ୍ରଧାନମନ୍ତ୍ରୀ ଉଠେଇଥିଲେ, ବିକାଶ ହୋଇପାରୁନି ବାସ୍ତବରେ, ସେ ଯୋଉ କଥା ଉଠାଉଛନ୍ତି କୋଉଠି ନା କୋଉଠି ଟିକେ ସତ।
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦୁଇଟି ଜିନିଷ ମୁଁ ଫ୍ୟାକ୍ଟ କ୍ଲିୟର କରିବାକୁ ଚାହୁଁଛି। ଧର ଗତକାଲି ଭାରତୀୟ ଜନତା ପାର୍ଟିର ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଉପରେ ଯୋଉ ତଥ୍ୟ, ସେ ତଥ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେ ତଥ୍ୟରେ ଭୁଲ ଅଛି। ସେଇଟା ହଉଛି ଗୋଟେ ନନ୍ ପ୍ରଫିଟ ଟ୍ରଷ୍ଟ, ସେ ପଇସା ହଉଛି ଯୋଉ ମିନେରାଲ ଅପରେସନ କରିବେ ତାଙ୍କର ପଇସା। ଆଉ ଯଦି ଆପଣ ଖସଡ଼ା ଦେଖିବେ, ସେ ଖସଡ଼ାରେ ପାଞ୍ଚଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ, ଏମପି, ଓଡ଼ିଶାର କଲେକ୍ସନ ଯୋଉ ସବୁଠାରୁ ବେଶୀ, ଏବଂ ଯୋଉଟା କୁହାଗଲା ଖର୍ଚ୍ଚ ହେଇନାହିଁ, ସେଟା ହାସ୍ୟାସ୍ପଦ। 2588 କୋଟି ତା ଦେହରୁ ଇୟରମାର୍କ ହେଇକିରି କାମ ଚାଲିଛି। ଆଉ ସବୁଠାରୁ ବଡ଼ କଥା, ଧର ହେଲ୍ଥ କମ୍ପୋନେଣ୍ଟ, ଯଦି ଗୋଟେ ପଟେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛୁ, ତାହେଲେ health component is in shape. ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ଆଜ୍ଞା, ଦିଟି ପଟ ଆପଣ ଦେଖିବାକୁ ପଡ଼ିବ। ଗୋଟେ ପଟେ ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବର୍ତ୍ତମାନ ଗୋଟେ ପରେ ଗୋଟେ ସିଷ୍ଟମାଟିକ ମୁଭ୍ ନେଇ ଚାଲିଛି। ଆପଣ ମିଶନ ଶକ୍ତି କୁହନ୍ତୁ, 70 ଲକ୍ଷ ମହିଳା ମ୍ୟାଡାମ ଗୋଟେ ଦିନରେ ହେଇନାହାନ୍ତି। 70 ଲକ୍ଷ ଆଗ ଆରମ୍ଭ ହେଲେ 15 ଜଣ, 10 ଜଣ, 5 ଜଣ, ଏମିତି ସମସ୍ତେ ସାମୂହିକ ଭାବେ ଯେତେବେଳେ ହେଲେ, ଆଜି 70 ଲକ୍ଷ ମହିଳା ସଶକ୍ତ। ଆପଣ ଆଜି ଦେଖିବେ ଯୋଉଠି ଆପଣ ଖୁସି ହେବେ ଯେ ଓଡ଼ିଶା ଫୁଡ ପ୍ରଡକ୍ସନରେ ଭାରତରେ ତୃତୀୟ। ଓଡ଼ିଶା କାଜୁ ହଉ, ଆପଣଙ୍କର ଫଳ ଚାଷ ହଉ, ଆପଣ କେବେ ଭାବିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଭାରତରେ ସପ୍ତମ ସ୍ଥାନ ରଖୁଛି ଫୁଡ ପ୍ରଡକ୍ସନରେ?
କିନ୍ତୁ ସେଇ ଓଡ଼ିଶାର ଚାଷୀମାନେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଆତ୍ମହତ୍ୟା
ଯେତେବେଳେ ଗୋଟେ ଫାର୍ମ କ୍ରାଇସିସ୍ ହେଇଛି ବୋଲି ପ୍ରଥମ ଭାରତରେ କିଏ କହିଲେ? ଯେମିତି ଦୁଇଟା ପାୟନିୟରିଂ କଥା ହେଇଛି। ଗୋଟେ ଫାର୍ମ କ୍ରାଇସିସ୍ ହେଇଛି, କିନ୍ତୁ ନ୍ୟାସନାଲ ପାର୍ଟି ମାନେ ତାକୁ ଅଡୁଆଲରେ ତାକୁ ହଟେଇ ଦଉଥିଲେ। କିଏ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ, କିଏ ରାଫେଲ ଉପରେ ଚର୍ଚ୍ଚା କରୁଥିଲେ। ଚର୍ଚ୍ଚା ବିଜୁ ଜନତା ଦଳର ମୋର ମାନ୍ୟବର ନେତା ଆରମ୍ଭ କଲେ ଏଇ ଯୋଉ କୃଷି ଆଉ କୃଷକଙ୍କର କଥା। କାଳିଆ, ସେଇଥିପାଇଁ କାଳିଆ ଯୋଉ ଯୋଜନା ବର୍ତ୍ତମାନ ସମସ୍ତେ କହୁଛନ୍ତି that would be a light house. ଆଉ ଯୋଉ ଯୋଜନା ଯୋଉଥିରେ 92 ଭାଗ କୃଷକ ତା ଦ୍ୱାରା ବେନିଫିଟେଡ।
କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ ସମସ୍ତେ ସ୍ୱାଗତ ବି କରୁଛନ୍ତି, ଯେମିତି ଗତକାଲି ଆସି କୃଷି ଅର୍ଥନୀତିଜ୍ଞ ବି ସ୍ୱାଗତ କଲେ। କିନ୍ତୁ ଯଦି ବିକାଶ
ସେତିକି ନୁହେଁ, 15th Planning, 15th Finance Commission ବି ତାଙ୍କର ଦକ୍ଷ ନେତୃତ୍ୱରେ ସିଏ ଯେତେବେଳେ କହିଲେ, this is one of the best policy. ଆଉ ସବୁଠାରୁ ବଡ କଥା ଦେଖନ୍ତୁ, କେତେବେଳେ କାଳିଆ ଯୋଜନା ହେଲା? ଯେତେବେଳେ ଏଗେନଷ୍ଟ ଦି ଅଡ୍ସ ଗଲେ, କୋଉଠି କୁହେଳିକା କରିକିରି ଶିରନାସ୍ତି ଶିରପୀଡା, ଯୋଉଠି ସିରିପା ପିନ୍ଧେଇ ନାହାନ୍ତି ଲୋକ, ସବୁ ଲୋକଙ୍କ ଆଶୀର୍ବାଦ, ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିରିପା ପିନ୍ଧେଇଛନ୍ତି, ସିଏ ତାଙ୍କର କାମ କରିକିରି ଚାଲିଛନ୍ତି। କିନ୍ତୁ ଗୋଟେ ପଟେ ଆମେ କଣ ଦେଖିଲେ? ଆହ୍ୱାନ ଆସିଲା ଯେ କୃଷି ଋଣ ଛାଡ଼।
କିନ୍ତୁ ଯେତେବେଳେ ଗତକାଲି ଯେତେବେଳେ ବଲାଙ୍ଗୀରରେ ସମାବେଶ କରାଯାଉଥିଲା, ଯେତେବେଳେ ତା ପୂର୍ବରୁ ବି ବାରିପଦାରେ ସମାବେଶ କରାଗଲା, ପ୍ରଧାନମନ୍ତ୍ରୀଙ୍କ ତରଫରୁ ବି ନିମନ୍ତ୍ରଣ କରାଯାଇଥିଲା, ନବୀନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲା। କିନ୍ତୁ ବାରିପଦାରେ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରୁଥିଲେ। ଗତକାଲି ବି କୃଷି ଓଡ଼ିଶା ସମ୍ମିଳନୀ କରାଗଲା, ଯାହାକୁ କି କୁହାଯାଉଛି, କେନ୍ଦ୍ରମନ୍ତ୍ରୀ କହିଲେ, ଧର୍ମେନ୍ଦ୍ର ପ୍ରଧାନ ବି କହିଲେ ଏବଂ ବିରୋଧୀଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସୁଛି କି ଗୋଟେ ରାଜନୈତିକ ବୟାନବାଜି ଚାଲିଛି, ବର୍ତ୍ତମାନ ବିକାଶ କରାଯାଉନି, ୱେଷ୍ଟର୍ଣ୍ଣ ଓଡ଼ିଶା ଉପରେ ବିକାଶ କରାଯାଉନି ଏବଂ ମୁଖ୍ୟମନ୍ତ୍ରୀ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଧ୍ୟାନ ଦେଉନାହାନ୍ତି।
ଆପଣ ଜଣେ ଏନଲାଇଟେଣ୍ଡ ମାନେ ଜର୍ଣ୍ଣାଲିଷ୍ଟ, ଆପଣ ମତେ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର କୋଉ ଜିନିଷ ଭଲ ଲାଗିଛି? ତାଙ୍କୁ କୌଣସି ଜିନିଷ ଭଲ ଲାଗେନି, ତାଙ୍କୁ ଡେଭଲପମେଣ୍ଟ ଦେଖାଯାଏ ନାହିଁ। କିନ୍ତୁ ଡେଭଲପମେଣ୍ଟର ମାପକାଠି ଯିଏ ବାଛନ୍ତି, ଲୋକେ ବାଛୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମତେ ଗୋଟେ କଥା କୁହନ୍ତୁ, କୃଷି ଓଡ଼ିଶାର ପ୍ଲାନ୍ ହେଲାଣି ବର୍ଷେ ହେଲାଣି, ଆମର ରୋଡ ଶୋ ହେଇଛି ଡେଲିରେ ଗତ ମାସ 19ରୁ, ଆପଣଙ୍କର ବିଭିନ୍ନ ଜାଗା ଓଡ଼ିଶାରେ ରୋଡ ଶୋ ହେଇସାରିଲା। ସବୁ ସରିଲା ପରେ ଯଦି ଆମେ ନିର୍ଦ୍ଧାରିତ ଡେଟ୍ରେ, ଆଉ ଆପଣ ବି ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଗତକାଲିର ଯୋଉ ପ୍ରୋଗ୍ରାମ ଭାରତୀୟ ଜନତା ପାର୍ଟି ସେଟ୍ କଲା, ସେ ପ୍ରୋଗ୍ରାମ ଆଗ 16 ଥିଲା, ତାପରେ 15 ହେଲା। କିନ୍ତୁ 15ରୁ ଆମର ଯୋଉ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହବାର ଥିଲା, ସେଟା ପ୍ରିଫିକ୍ସଡ। ମତେ ଆପଣ କୁହନ୍ତୁ, ଯଦି ଆମର ଗୋଟେ ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କର ଉପରେ କିଛି କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷ ଦେଖିବେ
ନା? ୱେଷ୍ଟର୍ଣ୍ଣ ଓଡ଼ିଶାକୁ କୋଉଠି ନା କୋଉଠି ଅବହେଳା କରାଯାଉଛି?
ନା ମ୍ୟାଡାମ, ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି କୋଉ ଦଳ ଦେଖିଛି, ତାହେଲେ ବିଜୁ ଜନତା ଦଳ ଏବଂ ଏ ସରକାର ଦେଖିଛି। ଆପଣ ଦେଖନ୍ତୁ, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ମେଜର ଯୋଉ 8ଟା ଯୋଉ ପ୍ଲାନ୍ ଥିଲା, ତାକୁ କାଟିଲା ଏ ସରକାର। କିନ୍ତୁ ଆପଣ ଦେଖନ୍ତୁ, ସମସ୍ତ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇ 8ଟି ପ୍ଲାନ୍ ଚଲେଇଲେ। ଆପଣଙ୍କର ଯୋଉ ଯେକୌଣସି ମେଜର ଆମର ଯୋଉ ପ୍ଲାନ୍ ଯୋଜନା ଫୋକସ, ପ୍ରାୟ ଫୋକସ ପଶ୍ଚିମ ଓଡ଼ିଶାରେ, ଆଉ ଆମର ନିର୍ଦ୍ଧାରିତ ଯୋଉ ସଲିଡ ବେସ୍ ବୋଲି କହିବେ।
କିନ୍ତୁ ବାସ୍ତବରେ ପଶ୍ଚିମ ଓଡ଼ିଶା ବିକଶିତ ହୋଇପାରିଛି କି?
ଆପଣ ଯଦି ଦେଖିବେ, 2000 ମସିହାରେ ଯେତେବେଳେ ଶାସନର ବାଗଡୋର ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ଆସିଲା, ଆଜି ଭିତରେ ଆକାଶ ପାତାଳ ଚେଞ୍ଜ। ଆପଣ ଗମନାଗମନ ବ୍ୟବସ୍ଥା, ବିଜୁ ଏକ୍ସପ୍ରେସ we ହଉ, ଆପଣଙ୍କ ଅନ୍ୟାନ୍ୟ ଡେଭଲପମେଣ୍ଟ ଆସ୍ପେକ୍ଟ।
କିନ୍ତୁ ଜଳସେଚନ କଥା ଯେତେବେଳେ ଉଠାଉଛନ୍ତି, ସମସ୍ତେ ବିରୋଧୀ ବି ଉଠାଇଲେ, 35% ଜଳସେଚନ ହୋଇଥିବା ଦାବି କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ବାସ୍ତବରେ ହେଉଛି 5ରୁ 10% ଏଭଳି ଚର୍ଚ୍ଚା
ଯୋଉ କମିଟମେଣ୍ଟ ମ୍ୟାନିଫେଷ୍ଟୋରେ ଆମେ ଦଉ, ସେଇଥିପାଇଁ କେବଳ the only chief minister who has the kind of ସାହସ ଯାହାର ଅଛି ଯେ ସର୍ବସାଧାରଣରେ ପଚାରୁଛନ୍ତି ଯେ ମ୍ୟାନିଫେଷ୍ଟୋରେ ଯୋଉ ଆପଣ ପ୍ଲାନ୍ କରିଛନ୍ତି ସେଇଟା ସତ ନା ମିଛ। ଯୋଉ ମ୍ୟାନିଫେଷ୍ଟୋରେ 2014ରେ ଆମେ କହିଥିଲେ ଯେ 10 ଲକ୍ଷ ଆଡିସନାଲ ଇରିଗେସନ, 10 ଲକ୍ଷ ହେକ୍ଟର ଆଡିସନାଲ ଇରିଗେସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓପନ ଫୋରମରେ କହିଛନ୍ତି 8 ଲକ୍ଷ ହେକ୍ଟର ସରିଲାଣି ବାଇ ଦି ଟାଇମ୍ ଆମେ ଗଭର୍ଣ୍ଣମେଣ୍ଟରେ ଅଛେ। ଏଇଟା ଭାରତୀୟ ଜନତା ପାର୍ଟି ପରି ସବକା ସାଥ ସବକା ବିକାଶ କହିବ, ଟାର୍ଗେଟ ଦବ 2018, ତାପରେ ତାକୁ ଘୁଞ୍ଚେଇବ 2026। ଆମେ ଆମ ଟାର୍ଗେଟକୁ ଘୁଞ୍ଚଉନାହୁଁ। ଆମେ ଆମ within our target, under our leadership ଆମେ ତାକୁ ଯୋଉ ଯେତିକି ଟାର୍ଗେଟ ରଖିଛୁ ତାକୁ ଫୁଲଫିଲ୍ କରୁଛୁ। ଆପଣ ମତେ କୁହନ୍ତୁ, ଯଦି ଇରିଗେସନ କଥା ଏତେ କହୁଛନ୍ତି, 2000 ମସିହାରେ ଯୋଉଟା 11 ଲକ୍ଷ ଟନ୍ ଥିଲା, 2018 ମସିହାରେ 35 ଲକ୍ଷ ଟନ୍ ଆମେ ପ୍ୟାଡି ପ୍ରଡକ୍ସନ ଆମେ କରିପାରୁଛୁ। ଭାରତ ବର୍ଷରେ ଯୋଉଠି ଗୋଟେ ପଟେ ଆମେ 2000 ମସିହାରେ ଭିକ୍ଷା ଥାଳି ଆମକୁ ହାତରେ ଧରାଯାଇଥିଲା, ଆଜି ଆମେ ଭାରତରେ 3 ନମ୍ବର।
ଆପଣ ବି ଯେତେବେଳେ ତଥ୍ୟ ରଖୁଛନ୍ତି, ଆପଣ ଯେତେବେଳେ କହୁଛନ୍ତି ସେମାନେ ତଥ୍ୟ ଭୁଲ ଦଉଛନ୍ତି, ଆପଣ ବି ହୁଏତ ତଥ୍ୟ ଭୁଲ ଦେଇପାରନ୍ତି।
ଆପଣଙ୍କର ଯେତେବେଳେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଦଳର ସଭାପତି ଓପନଲି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, that is subject to all kind of verification, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ସେଥିପାଇଁ ଯିଏ ଯୋଉ ତଥ୍ୟ ଦଉଛନ୍ତି ସେ ତଥ୍ୟର ତର୍ଜମା କରିବା ଲୋକଙ୍କର କାମ, କାହିଁ ଲୋକ ହଉଛନ୍ତି ମାଲିକ। ଲୋକେ ଜାଣୁଛନ୍ତି ଆମେ ଠିକ କହୁଛେ ବୋଲି। ଲୋକଙ୍କର ଆଶୀର୍ବାଦ କ୍ରମାଗତ ଭାବେ ବିଗତ 2 ଦଶନ୍ଧି ହେଲାଣି ପଡିଛି, ଆଗକୁ ମଧ୍ୟ ପଡିବ।
ଆଉ ଖଡି ଅଞ୍ଚଳର ଯୋଉ ବିକାଶ କଥା କୁହାହେଲା, ଡିଏମଏଫ ପାଣ୍ଠି କଥା କୁହାହେଲା, ଯୋଉ 4000 କୋଟିର ପ୍ରକଳ୍ପ ଯୋଉ ଟଙ୍କା ଦିଆହେଲା ତାକୁ ରାଜ୍ୟ ସରକାର ଖର୍ଚ୍ଚ କରିନାହାନ୍ତି।
ମ୍ୟାଡାମ ଦେଖନ୍ତୁ, ଭାରି କ୍ଲିୟର ଏ ଜିନିଷ, ଏଇଟା ତଥ୍ୟ ଉପରେ ଆଧାରିତ ନୁହେଁ। ଭାରତୀୟ ଜନତା ପାର୍ଟି ଯୋଉ ଆଗ ଯୋଉ ମାନେ ଉକ୍ତି ଯେ ଆମେ ଦେଇଦେଲୁ ସେଟା ନୁହେଁ। ସେଠି କଲଚର ଦିଟା, ଆମେ କହୁଛେ ଲୋକଙ୍କ ପଇସା ଲୋକଙ୍କ ପାଇଁ, ଏଠି କଣ ଯୋଉ ପଇସା ବିଲକୁଲ ତାଙ୍କର ନୁହେଁ। ଏଇଟା ଯୋଉମାନେ ମାଇନିଂ ଅପରେସନ କରିବେ, ଏଇଟା ସେ ଅପରେସନରୁ ସେମାନେ କରିବା ପୂର୍ବରୁ ସେ ସେଠି ଡିପୋଜିଟ୍ କରିବେ ଲୋକାଲ ଏରିଆ ଡେଭଲପମେଣ୍ଟ ପାଇଁ। ଆଉ ସେଥିରୁ ବି ଆପଣଙ୍କର ସିଏସସି ର ସୁନୀତା ନାରାୟଣଙ୍କର ରିପୋର୍ଟରୁ ମୁଁ କହୁଛି ଯେ 2588 କୋଟି ଅଲରେଡି ଇନ୍ ସେପ୍। ଆଉ ଯେତିକି ପାଞ୍ଚଟି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, ଏବେ ସିନା କଂଗ୍ରେସ ହାତକୁ ଗଲା, କିନ୍ତୁ ଏ ସବୁ ବିଜେପି ହାତରେ ଥିଲା।
କିନ୍ତୁ ସୁକ୍ତେଲ ପ୍ରକଳ୍ପ କଥା ବି ଉଠାଗଲା, 15 ବର୍ଷ ଭିତରେ 20% କାମ ହୋଇଛି।
ମୋ କଥା ଶୁଣନ୍ତୁ, ଅନେକ ଡେଭଲପମେଣ୍ଟ ହଉଛି, ଅନେକ ଜାଗାରେ ଅନେକ ବାଧାବିଘ୍ନକୁ କାଟିକିରି ଆଗେଇକିରି ଆମେ ଚାଲିଛୁ। ଆଉ ଓପନଲି ଯେତେବେଳେ ଆମେ 10ଟି ପ୍ରଶ୍ନ ପଚାରିଛୁ, ତାର ଉତ୍ତର ଏଯାଏଁ ପାଇନାହୁଁ, କିନ୍ତୁ ଯୋଉ ଇରିଗେସନ ଉପରେ ପ୍ରଶ୍ନ ତାର ଉତ୍ତର ତ ପୁରା ବ୍ୟାପକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ସାରିଛନ୍ତି।
ଆଉ ଯଦି ଗୋଟେ କଥା କହିବା, ସମଦୂରତା କଥା ଆମେ ମେଣ୍ଟେନ୍ କରୁଛୁ, ସମଦୂରତା ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ ପରୋକ୍ଷରେ ବି ଚର୍ଚ୍ଚା ହେଉଛି ଯେ କୋଉଠି ନା କୋଉଠି ସମଦୂରତା ମେଣ୍ଟେନ୍ କରୁନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି।
ଆପଣ ଦେଖନ୍ତୁ, ଆବଶ୍ୟକ କାହାର? ବିଜୁ ଜନତା ଦଳରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେ ନେତୃତ୍ୱ ହିସାବରେ ଦେଖନ୍ତୁ, ବିଜେଡି ଲିଡ୍ସ ଦ ରେସ୍। ଆମ ବର୍ତ୍ତମାନ କିଏ ଯିଏ ସହଯୋଗୀ କଥା କହୁଛି କି ସମଦୂର, ଆମେ କହୁଛେ ସମଦୂରତା, କିନ୍ତୁ ଆମେ ଦେଖୁଛେ ବିରୋଧୀ ଦଳ ଦୁର୍ବଳ ଅଛନ୍ତି। ନ୍ୟାଚୁରାଲି ଇଏ ତାକୁ କହିବ, ସେ ତାକୁ କହିବ, ବଟ୍ ଫର ଅସ୍ ଲୋକଙ୍କର କାମ କରିବା ହଉଛି ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କରିଚାଲିଛି, ସେଇଥିପାଇଁ ଆଶୀର୍ବାଦ ପାଇଚାଲିଛି।
ଆଜ୍ଞା, ଆଶୀର୍ବାଦ ପାଇ ଚାଲିଛି କିନ୍ତୁ କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବିକାଶର କଥା ଯେତେବେଳେ ଉଠୁଛି, ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ତଥ୍ୟ ରଖିଗଲେ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିବା କଥା, ଯେମିତି ଝାରସୁଗୁଡ଼ା ଗସ୍ତ କଥା କହିବା, ଯେଉଁଭଳି ଆକ୍ରମଣ କରୁଥିଲେ ନରମ ହେଇଯାଇଛନ୍ତି। କ'ଣ ଲାଗୁଛି ଯୋଉ ଯଦି ଆମେ ଉତ୍ତରପ୍ରଦେଶ କଥା କହିବା, ଯୋଉ ମେଣ୍ଟ ହେଉଛି ସେଥିପାଇଁ ନରମ ହେଇଛନ୍ତି ନା ଦେଖୁଛନ୍ତି କି ବିରୋଧୀମାନେ ଯେହେତୁ ଏକାଠି ହେଲେଣି ତେଣୁକରି କଥା ମାପିଚୁପି କହିବା ଦରକାର?
ଶୁଣନ୍ତୁ, ବହୁତ ଗୁଡ଼ିଏ ଫ୍ୟାକ୍ଟର ଡେଭଲପମେଣ୍ଟ ମାନେ ସାଇମଲ୍ଟେନିୟସ୍ ଡେଭଲପମେଣ୍ଟ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ହେଉଛି। ଆପଣ ପାଞ୍ଚ ପାଞ୍ଚଟି ରାଜ୍ୟରେ ଯୋଉ ରେଜଲ୍ଟ ଦେଖେଇଲା, କାହା ଫରରେ କାହା ଏଗେନଷ୍ଟରେ ଗଲା, ସେଇଟା ନିଶ୍ଚୟ ଗୋଟେ ସେ ମ୍ୟାଣ୍ଡେଟଟା ଇଟସେଲ୍ଫ ଗୋଟେ ଆଗ ମେଜର ପଏଣ୍ଟ ରହିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ସେଇଟା ରହିବ। ଆଉ ସବୁଠାରୁ ବଡ଼ କଥା, ଯୋଉଠି ଆପଣ ଜଜ୍ କରିବେ ଯେ ଲୋକ ଗ୍ରହଣ କରୁନାହାନ୍ତି, ଆପଣ କହିବେ କ'ଣ?
ବର୍ତ୍ତମାନ ଅନେକ ଯୋଜନା କରାଯାଉଛି ରାଜ୍ୟବାସୀଙ୍କ ପାଇଁ ଏବଂ ସାଧାରଣ ଲୋକ ଉପକୃତ ହେଉଛନ୍ତି ମଧ୍ୟ, କିନ୍ତୁ ସେଇ ଯୋଜନା ଆମେ ଯଦି କହିବା ବିଗତ 17 ବର୍ଷର ଯେତେବେଳେ ପଚରା ଯାଉଛି ବିରୋଧୀଙ୍କ ତରଫରୁ, ସେ ଯୋଜନା ସବୁ କୋଉଠି ଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ଯିଏ ନିଜେ କୌଣସି କାମ ଠିକ ସେ କରିପାରି ନାହାନ୍ତି, ଯାହାର ନିଜର କୌଣସି ଅବଦାନ ନାହିଁ, ସିଏ ସେଥିପାଇଁ ନ୍ୟାଚୁରାଲି କୌଣସି ଭଲ ଜିନିଷ ସେ ଦେଖିପାରିବେ ନାହିଁ। ଆଉ ଟିପ୍ପଣୀ, ଆମେ ଜଣେ ଲୋକ ଯିଏ ପଜିଟିଭ ଭାବିପାରିବ ତା ଉପରେ ଟିପ୍ପଣୀ ଦବାଟା ମୁଁ ଉଚିତ ବୋଲି ମନେ କରିବି। କିନ୍ତୁ ଯଦି ଲୋକେ ଗ୍ରହଣ କରିଛନ୍ତି, ଲୋକେ ସବୁଠୁ ଚାଲାକ, ଆଉ ଲୋକେ ଜାଣିଛନ୍ତି ଯେ ସରକାର ଠିକ କାମ କରିଛି, ସେଇଥିପାଇଁ ଆଶୀର୍ବାଦ ପାଉଛନ୍ତି।
କିନ୍ତୁ ଟଙ୍କିକିଆ 2 ଟଙ୍କିଆ ଚାଉଳ କଥା ବି ଉଠା ହେଲା, ଗହମ କଥା ଉଠା
ହେଲା, ହାସ୍ୟାସ୍ପଦ। ଏନଏଫଏସଏ ଆକ୍ଟ ହିସାବରେ ମୁଁ ତ କାଲି ଆଶ୍ଚର୍ଯ୍ୟ, ଡିଏମଏଫ କୁ କହିଲେ ମାନେ ଯଦି ଧର ମୁଁ କହିବି, ଗୋଟେ ମିନିଟ, ମତେ ଗୋଟେ ମିନିଟ, ଆପଣଙ୍କର ଏନଏଫଏସଏ ଆକ୍ଟ ହିସାବରେ ଭାରତର 2/3 ଲୋକଙ୍କୁ ଏନଏଫଏସଏ ର ବେନିଫିଟ ମିଳିବା ଦରକାର।
କିନ୍ତୁ ସେ ଯୋଉ ଭୂତ ଯୋଉ
ମୋର ମନେ ପଡୁଛି ଗତକାଲିର ଯୋଉ ଭାରତୀୟ ଜନତା ପାର୍ଟିର ଡାୟଲଗ ଶୁଣିକିରି ଶ୍ରୀକାନ୍ତ ଜେନା ଯେମିତି କହି ଚାଲିଥିଲେ, ଫଳ କଣ ହେଲା?
ଏଇଟା ଏନଏଫଏସଏ ଯୋଉଟା ଏଠି କରୁଛ ସେଇଟା ୟୁପିରେ ବି ସମାନ ହଉଛି, ବିହାରରେ ବି ସମାନ ହଉଛି। ଆପଣ ସେଠି କେତେ ଥର କହୁଛନ୍ତି ନା ଏଠି ବିଜୁ ଜନତା ଦଳ
ଆମେ ଆପଣଙ୍କ ସହିତ ବହୁତ କଥା ହେଲୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଶୋକ ସାମଲ ଏବଂ ଦିଲ୍ଲୀପ ମଲ୍ଲିକ, କଂଗ୍ରେସର ଏବଂ ବିଜେପିର ନେତା। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି ଅନେକ ଗୁଡ଼ିଏ କଥା କହିଲେ, ଆମେ ବିକାଶର କଥା ହେଉଥିଲୁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବ। ବର୍ତ୍ତମାନ ଗତକାଲି ଏବଂ ଗତ ତିନି ତା ପୂର୍ବରୁ ମଧ୍ୟ ଖୋର୍ଦ୍ଧା ବାରିପଦା ଗସ୍ତ କଥା କହିବା, ଗତକାଲି ବଲାଙ୍ଗୀର ଗସ୍ତ କହିବା, ଗୋଟେ ନରମ ଆଭିମୁଖ୍ୟ ଆପଣେଇଛନ୍ତି, ଗୋଟେ ନରମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଟାଣ, ଗୋଟେ ଆକ୍ରୋଶମୂଳକ ଭାବରେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମୋଡ଼ ବଦଳି ଯାଇଛି, କ'ଣ ପାଇଁ?
ଦେଖନ୍ତୁ, ଏଠି ଆକ୍ରୋଶ ଆଉ ନରମର ପ୍ରଶ୍ନ ଉଠୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କର ଅପାରଗତା। ରାଜ୍ୟ ସରକାର ଏଠି ଗୋଟିଏ ଥରର ସରକାର ନୁହେଁ କି ଦୁଇ ଥରର ସରକାର ନୁହେଁ, ଚାରି ଚାରି ଥର ସରକାର। ଯେଉଁ ଓଡ଼ିଶାବାସୀ ଏ କଥା ଏଠି ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାବାସୀ ଯେଉଁ ଭରସା ବିଶ୍ୱାସ କରିଥିଲେ ଏବଂ ଚାରି ଚାରି ଥର ଆଜି 19 ବର୍ଷରେ ପହଞ୍ଚିଛି ଗୋଟେ ସରକାର, ଇ ପର୍ଯ୍ୟାପ୍ତ ସମୟ ପାଇଥିଲା ବେଳେ ଏଠି ଓଡ଼ିଶାର କ'ଣ ବିକାଶ ହେଇଛି, ଆଜି ସେ କଥାର ପ୍ରଶ୍ନ ଆସୁଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପୁଅ ଏବଂ ଓଡ଼ିଶା ମାଟିର ବା ଓଡ଼ିଶା ଲୋକଙ୍କର ଯେଉଁ ବିକାଶ ହେଇପାରି ନାହିଁ, ଇଏ ସେ କଥା କହୁଛନ୍ତି ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କର ଦାୟିତ୍ୱ ଭାବରେ ତାଙ୍କୁ ଯେଉଁ ବିଭାଗ ମିଳିଛି ଏବଂ ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଭାବରେ ଏଠି ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ଏବଂ ଓଡ଼ିଶାର କିଭଳି ଭାବରେ ସମସ୍ୟା ହେବ, ଏ କଥା କହୁଛନ୍ତି। ଅନ୍ୟପକ୍ଷରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ନରମ କଥା ଆପଣ ଏଠି ଉଲ୍ଲେଖ କଲେ, ତ ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଗୋଟେ ସାମ୍ବିଧାନିକ ଏବଂ ଦେଶର ପ୍ରଧାନମନ୍ତ୍ରୀ, ସେ ଏଠି କ'ଣ ଗାଳି ଦେବେ କି?
କିନ୍ତୁ ଝାରସୁଗୁଡ଼ା ଗସ୍ତ ବେଳେ ତ ଅଲଗା କିଛି ଦେଖିବାକୁ ମିଳିଥିଲା।
ଝାରସୁଗୁଡ଼ାରେ ହିଁ ଯୋଉ କଥାଟି କହିଥିଲେ ସବୁବେଳେ ମଧ୍ୟ ସେଇ କଥାଟି କହୁଛନ୍ତି, କିନ୍ତୁ ଭାଷା ଦୃଷ୍ଟିକୋଣରୁ ଯେତେବେଳେ କଥା ହଉଛି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଯେ କେବଳ ହିଁ ଗୋଟେ ବିରୁଦ୍ଧରେ କହିବେ, ଏ ତ ନୁହେଁ।
ଯେଉଭଳି ଭାବରେ ଆଶା କରାଯାଉଥିଲା, ଯେଭଳି ସେଇ ବିଜେପି, ରାଜ୍ୟ ବିଜେପିର ଯେଉଁମାନେ ଥିଲେ ସେମାନେ ଯେତେବେଳେ
ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ କଥା ଏକ କୁହାଯାଉଥିଲା, ଇଏ କଥା ପ୍ରଧାନମନ୍ତ୍ରୀ ବି କହିଛନ୍ତି। ମୁଁ ମନା କରୁନି ଯେ ଏଠି କେନ୍ଦ୍ର ସରକାରଙ୍କର ଅବଦାନ ଏ କଥା ଅଛି, କିନ୍ତୁ ଏଠି ଯୋଉ ସରକାର ଅଛି, ଏ ସରକାର ପୂର୍ବରୁ ହିଁ ପ୍ରଚାର କରୁଥିଲେ ଯେ ଆମେ ଦଉଛୁ ବୋଲି ଏବଂ ଯୋଉଥିପାଇଁ ସେ ଭୋଟ ନେଇଥିଲେ। କିନ୍ତୁ ଏ କଥା କହିବାର କହୁଛି ଆଭିମୁଖ୍ୟ ନାହିଁ କେନ୍ଦ୍ର ସରକାର ଯାହା ଦଉଛି। ଦ୍ୱିତୀୟ କଥା ହଉଛି, ଏ କଥାରେ ମୁଁ ଆଉ ଗୋଟେ କଥା ଯୋଡୁଛି। ଆଜି ଯୋଉ କଥା ଉଠୁଛି ଯେ 29 ଟଙ୍କା କେନ୍ଦ୍ର ଦଉଛି କି 2 ଟଙ୍କା ରାଜ୍ୟ ଦଉଛି କି ଟଙ୍କାଟିଏ ଲୋକ ଦଉଛନ୍ତି, କିନ୍ତୁ ଆଜି ଯୋଉ ଚାଉଳକୁ ଲୋକଙ୍କୁ ଦିଆଯାଉଛି ସେ ଚାଉଳ ଆଜି ବଜାରରେ ସେଇ ପାଖ ଦୋକାନରେ ମଧ୍ୟ 20ରୁ 22 ଟଙ୍କା, 20ରୁ 21 ଟଙ୍କା ଭିତରେ ମିଳୁଛି। ତେଣୁ କାହିଁକି 32 ଟଙ୍କିଆ ଚାଉଳ ଓଡ଼ିଶାବାସୀ ପାଇବେ ନାହିଁ, ଏ କଥା ମଧ୍ୟ ବିଜୁ ଜନତା ଦଳ ସରକାର ଉତ୍ତର ରଖିବା ଦରକାର। କାରଣ ଗରିବ ଲୋକ ଚାଉଳ ପାଉଛନ୍ତି, କିନ୍ତୁ କାହିଁକି 32 ଟଙ୍କିଆ ଚାଉଳ ପାଇବେନି? କାହିଁକି ବଜାରରେ ମିଳୁଥିବା ଯୋଉ 20 ଟଙ୍କିଆ 21 ଟଙ୍କିଆ ଚାଉଳ ତାଙ୍କୁ ଦିଆଯିବ ଏବଂ ହିସାବ ହେଉଛି ଯେ କେନ୍ଦ୍ର ଦଉଛନ୍ତି 29 ଟଙ୍କା, ରାଜ୍ୟ ଦଉଛନ୍ତି 2 ଟଙ୍କା, ଲୋକେ ଦଉଛନ୍ତି ଟଙ୍କେ 32 ଟଙ୍କା, ତାହେଲେ ଚାଉଳ ଗଲା କୁଆଡ଼େ? ଆ ଭିତରେ କ'ଣ କୋଉ କାରବାର ହେଇଛି?
ଆଜ୍ଞା, ରାସନ କାର୍ଡରେ ଅନିୟମିତତା ହେଇଥିଲା, ହରିଲୁଟ ମଧ୍ୟ ହଉଥିଲା।
ରାସନ କାର୍ଡରେ ବି ଅନିୟମିତତା ହେଇଥିଲା।
ଷ୍ଟାଟିଷ୍ଟିକ୍ସ ଦେଲେ ସମଗ୍ର ଭାରତବର୍ଷର ଷ୍ଟାଟିଷ୍ଟିକ୍ସ ଦଉଥାନ୍ତି। କାଲି ମୁଁ ଯାହା ଦେଖିଲି ବିଜେପିର ଷ୍ଟାଣ୍ଡ ଗୋଟେ କୁହେଳିକା ଭରା stand. DMF is absolutely misrepresentation of fact. ଆପଣଙ୍କର ନିଶ୍ଚିତ ଭାବେ ଯାହାର ଯିଏ ଚୋରି କାର୍ଡ ଧରିଲା ଆପଣ ତାକୁ ଧରିବେ। ଏଇଟା ସବୁଠୁ ବେଶୀ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ ୟୁପିରେ ବାହାରୁଛି, ସବୁଠୁ ବେଶୀ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ ଆପଣ ଗୁଜରାଟର, ତା ଭିତରେ କଣ ନାହିଁ? ତ ଯୋଉମାନେ ବି ଧରିଛନ୍ତି ଦୋଷୀ ଯିଏ ତାକୁ ଧର, ତାକୁ ଦଣ୍ଡ ଦିଅ, ସେଥିରେ ତ କିଛି ବଡ କଥା ନୁହେଁ। କିନ୍ତୁ ଯୋଉଠି ଆପଣଙ୍କର ଆଭିମୁଖ୍ୟ ଦେଖନ୍ତୁ, ଗୋଟେ ପଟେ ବିଜୁ ଜନତା ଦଳର ଆଭିମୁଖ୍ୟ ଲୋକଙ୍କ ପଇସା ଲୋକଙ୍କ ପାଇଁ, ଅନ୍ୟପଟେ ମୋ ପଇସା ଦେଶର ପଇସା ମୋ ପଇସା, ଏଇଟା ହେଲା କେମିତି? ଆଉ ଆପଣ ତ ଆଶ୍ଚର୍ଯ୍ୟ, ଗୋଟେ ପଏଣ୍ଟ ବ୍ଲାଙ୍କ ମିଛ ଡିଏମଏଫ କେସରେ ଯୋଉଠି କିଛି ଭିତ୍ତି ନାହିଁ, ଏଇଟା ଦେଲା କିଏ? ତାମାନେ ଯିଏ ଯୋଉ ଟାଇମରେ କରିଥିଲା ସେ କହିବ ଯେ ମୁଁ ଦେଲି। କାଲି ସକାଳେ ନରେଗା ହେଇଥିଲା କଂଗ୍ରେସ ଟାଇମରେ, ସେ କହିବେ ଯେ ଆମେ ଦେଲୁ ସେ ପଇସା। ଆଉ କାଲି ସକାଳେ ସେ ଯେ କେହି ବି ହଉ, ବର୍ତ୍ତମାନ government is a continuous process. Government of the day ତାର କାମ ହେଲା, ଯେମିତି କହିଲେ ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ କଥା, କେତେ ଲୋକ ସୁଚାରୁ ରୂପେ ପାଉଛନ୍ତି, କେମିତି ତାକୁ ଡେଲିଭରି କରାଯାଉଛି। ଆପଣଙ୍କର ଅନ୍ୟ ଷ୍ଟେଟରେ ଡେଲିଭରି ମେକାନିଜମ ଫେଲ କରିଛି, ଆମେ ସେଇଠି ଭଲରେ ପହଞ୍ଚଉଛୁ। ତେଣିକି ଆପଣ କଣ କାଢିବେ ଲୋକଙ୍କର ଗ୍ରହଣୀୟତା ଉପରେ ନିର୍ଭର କରୁଛି, ଲୋକେ ତ ତାକୁ ଗ୍ରହଣ କରୁନାହାନ୍ତି।
ବ୍ରେକ୍ ପରେ ସ୍ୱାଗତ। ବିକାଶର ମହାଲଢ଼େଇ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ବିଜେଡିର ନେତା ଲେନିନ ମହାନ୍ତି, କଂଗ୍ରେସର ନେତା ଅଶୋକ ସାମଲ ଏବଂ ଦିଲ୍ଲୀପ ମଲ୍ଲିକ ଅଛନ୍ତି ବିଜେପିର ନେତା।
ଶ୍ରୀଯୁକ୍ତ ସାମଲ, ବିକାଶର ମହାଲଢ଼େଇ ଆପଣ ଦେଖୁଛନ୍ତି, ଲଗାତାର ଆମେ ଆଲୋଚନା କରୁଛେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ବି ଦେଖିଲେ, ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ବି ଦେଖିଲେ, ରାହୁଲ ଗାନ୍ଧୀଙ୍କ ଗସ୍ତ ବି ବାକି ଅଛି। ଏ ଭିତରେ ଯେଉଁଭଳି ଭାବରେ ବୟାନବାଜି ଚାଲିଛି, ବିକାଶକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ରାଜ୍ୟରେ 18 ବର୍ଷର 19 ବର୍ଷର ସରକାର ଏବଂ କେନ୍ଦ୍ରରେ 4.5 ବର୍ଷ ସରକାର, ଆଉ ମାତ୍ର 100 ଦିନ ରହିଲା। ଏ ଦୁଇଟି ଦଳ କ୍ଷମତାରେ ଅଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ କ୍ଷମତାକୁ ଆସିବେ ଏସବୁ ନୂଆ ନୂଆ ଯୋଜନା କରୁଛନ୍ତି। ଏ ଯୋଜନା ଗୁଡ଼ିକ ତାଙ୍କର ମନେ ପଡ଼ୁନଥିଲା ଆଗରୁ। 18 ବର୍ଷ ହେଲାଣି ରାଜ୍ୟରେ ନବୀନ ସରକାର ଚାଲିଛି, ଏ ଯୋଜନା କଥା ତାଙ୍କୁ କେହି ତାଙ୍କ ଉପଦେଷ୍ଟା ମଣ୍ଡଳୀମାନେ ଦେଲେ ନାହିଁ। ଏବଂ ଗରିବ ଲୋକଙ୍କ କଥା ଯେଉଁ କହୁଛନ୍ତି ବିଜେପି ବାଲା ନରେନ୍ଦ୍ର ମୋଦି, 8 ଲକ୍ଷ ଟଙ୍କା ଆୟ କରୁଥିବା ଲୋକ ଚାକିରିରେ ସଂରକ୍ଷଣ, ତ ମାସକୁ 80,000 ଟଙ୍କା ପାଇଲା। ମାସକୁ 80,000 ପାଉଥିବା ଲୋକ ଯଦି ଗରିବ ବୋଲି ଧରାଯାଏ, ତାହେଲେ ଇନକମ୍ ଟ୍ୟାକ୍ସ ସ୍ଲାବଟା 2.5 ଲକ୍ଷ କ'ଣ ପାଇଁ ଅଛି? ଆପଣ ମୋ ଆସିବା ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ
ଆଜ୍ଞା,
ଯେ ଲଗାତାର ଭାବରେ 3 ଥର ଆସିଲେଣି ନରେନ୍ଦ୍ର ମୋଦି ଓଡ଼ିଶାକୁ, କିଛି ଆଟାକ୍ କରୁନାହାନ୍ତି। ଏ ସରକାର ଏ ଯେଉଁ ରାଜ୍ୟରେ 19 ବର୍ଷ ଧରି ଯେଉଁ ସରକାର ଚାଲିଛି ତା ବିଷୟରେ କିଛି ପଦୁଟିଏ କହୁନାହାନ୍ତି। ଯାହା କହୁଛନ୍ତି ଇନଡାଇରେକ୍ଟଲି କହୁଛନ୍ତି, ସେ କଥାରେ କିଛି ଦମ ନାହିଁ।
ଆଜ୍ଞା,
ମୁଁ କହିବାକୁ ଚାହେଁ, ଆପଣ ଦେଖୁଥିବେ ମାସେ ତଳେ 5ଟି ରାଜ୍ୟରେ ନିର୍ବାଚନ ହେଲା। 5ଟି ରାଜ୍ୟରୁ 3ଟି ରାଜ୍ୟରେ ଯେଉଁଠି ବିଜେପି ସରକାର ଥିଲା, ସେଠି ଲୋକ ତାଙ୍କୁ ଗାଦିଚ୍ୟୁତ କଲେ। ସେଠି ମଧ୍ୟ ଟଙ୍କିକିଆ ଚାଉଳ ଥିଲା, ସେଠି ମଧ୍ୟ ଏଇଭଳିଆ କାଳିଆ ବାଳିଆ ଯୋଜନା ବହୁତ ଥିଲା, କିନ୍ତୁ ସେଠି ତାଙ୍କୁ ବିଦା କଲେ। କାହିଁକି ବିଦା କଲେ ସେଠି କାରଣ କ'ଣ ଖୋଜିବାକୁ ପଡ଼ିବ, କାହିଁକି କାରଣ କ'ଣ? ସେଠି ମଧ୍ୟ ରମଣ ସିଂଙ୍କ ବିରୁଦ୍ଧରେ କିଛି ସ୍କାମ ନଥିଲା, ସେଠି ମଧ୍ୟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିରୁଦ୍ଧରେ ମଧ୍ୟ କିଛି ସ୍କାମ ନଥିଲା, ମଧ୍ୟପ୍ରଦେଶରେ ବି ସେମିତି ସ୍କାମ ନଥିଲା, ଯେଉଁଭଳି ଭାବରେ ଆମର ଡାଇରେକ୍ଟ ସ୍କାମ ନାହିଁ ନବୀନ ବାବୁଙ୍କ ବିରୁଦ୍ଧରେ। କିନ୍ତୁ ସେଠି ମଧ୍ୟ ସେମାନଙ୍କୁ ସରକାରରୁ କ୍ଷମତାରୁ ବିଦା କରିଦିଆଗଲା। କାରଣ କ'ଣ? ଦୁର୍ନୀତି ଏଭଳି ଚରମ ସୀମାରେ ପହଞ୍ଚିଛି, ପିସି କାରବାର ଏଭଳି ଚରମ ସୀମାରେ ପହଞ୍ଚିଛି, ଲୋକ ସରକାରରେ ଥିବା ଲୋକ, ସରକାରୀ ଚାକିରିଆ କୁହନ୍ତୁ କିମ୍ବା ଦଲାଲ ମାନେ କୁହନ୍ତୁ, ତାଙ୍କର ବିଧାୟକ ମାନେ କୁହନ୍ତୁ, ଯେଉଁଭଳି ଭାବରେ ହରିଲୁଟ କରି ଚାଲିଛନ୍ତି ବର୍ଷ ବର୍ଷ ଧରି, ସେ ସରକାରକୁ ରାସ୍ତାରେ ଫୋପାଡ଼ି ଦେଲେ ଲୋକମାନେ। ଇଏ ହେଉଛି କଥା। କିନ୍ତୁ ନରେନ୍ଦ୍ର ମୋଦି ଭାବିଥିଲେ ଯେ ମୋତେ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ମୋ ସଭାରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ମୋତେ ପୁଣି ଥରେ ଭୋଟ ଦେବେ, ଏ କଥାଟା ସେ ଭାବୁଥିଲେ।
ତିନିଟି ରାଜ୍ୟର ନିର୍ବାଚନରୁ ବୋଧହୁଏ ଶିଖିଛନ୍ତି।
ବାସ୍, 5ଟି ରାଜ୍ୟର ନିର୍ବାଚନରେ ଯୋଉ 3ଟି ବଡ଼ ବଡ଼ ଷ୍ଟେଟ୍ ତାଙ୍କ ହାତରୁ ଖସିଗଲା, ଏଇ ଯୋଉ ମୁଣ୍ଡ ଭିତରେ ଗର୍ମି ଥାଏ, ସେ ଗର୍ମିଟା ତାଙ୍କର ଭାଙ୍ଗିଗଲା। ତେଣୁ ଓଡ଼ିଶା ଏଭଳି ଏକ ରାଜ୍ୟ, ଏଠି ଚାଲିଛି କ'ଣ ନା ଇକ୍ୱିଡିଷ୍ଟାନ୍ସ। ଇକ୍ୱିଡିଷ୍ଟାନ୍ସ ଅର୍ଥ ଯେ ଆମେ କାହା ସାଙ୍ଗରେ ଯୋଡ଼ି ହେଇକି ରହିବୁନୁ, ସମ ଦୂରତ୍ୱ। ପ୍ରକୃତରେ ତାହା କ'ଣ ସତ ହଉଛି? ଆପଣ 4.5 ବର୍ଷ ସରକାରରେ ଯେତେବେଳେ ଦରକାର ହେଇଛି ମୋଦିଙ୍କର ପାର୍ଲାମେଣ୍ଟରେ, ଆପଣ ଦେଖିବେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିଛି। ତ ବିଜୁ ଜନତା ଦଳ କାହା ସାଙ୍ଗରେ ଅଛି?
ଆଜ୍ଞା,
ବିଜୁ ଜନତା ଦଳ ସମ ଦୂରତ୍ୱ କଥା କହୁଛି, ଯୋଉ ମୁଖ୍ୟ କଥା, ସିଏ ବିଜେପି ସାଙ୍ଗରେ ଅଛି। ଆପଣ ଅଛି ଯଦି ବିଜେଡି କି ଭୋଟ ଦେବେ ତାହେଲେ ବିଜେପି ଭୋଟ ପାଇଲା, ଏଠି ଯଦି ବିଜେପି କି ଭୋଟ ଦେଲେ ସେଠି ବିଜେଡି ପାଇଲା। ଇଏ ଗୋଟାଏ କଏନର ଦୁଇ ପାର୍ଶ୍ୱ।
ଆଜ୍ଞା,
ତେଣୁ ଇଏ ଅଭିନ୍ନ, ଇଏ କହିପାରିବେ ନାହିଁ ଆମେ ସମଦୂରତ୍ୱ ରଖୁଛୁ। ଇଏ କେବଳ କହୁଛନ୍ତି କାଳେ ଯେଉଁଭଳି ଭାବରେ ଗୋଟେ ହାୱା ହେଲାଣି ଭାରତ ବର୍ଷରେ, 5 5ଟା ରାଜ୍ୟରେ ଯେମିତି ବିଜେପି କି ହଟେଇ ଦେଲେ, ଇଏ ସାରା ଭାରତ ବର୍ଷରେ ପୁଣି ଗୋଟେ ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନରେ ଓଡ଼ିଶାରେ କଂଗ୍ରେସ ସରକାର କରିବ
ଏବଂ ଲଢ଼ିପାରିବେନି ବୋଲି ଲାଗୁଛି ବୋଲି ହୁଏତ ମିଶିବାକୁ ଚାହୁଁଛନ୍ତି ସମସ୍ତଙ୍କ ସହିତ, ସେଥିପାଇଁ ମାପି ଚୁପି କଥା ହେଉଛନ୍ତି।
ସେଥିପାଇଁ ମାପି ଚୁପି କଥା।
ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, ଯେମିତିକି କହିଲେ, ବର୍ତ୍ତମାନ ପୂର୍ବରୁ ମୋଦିଙ୍କର ଯୋଉ କଥା ଥିଲା ସେଥିରେ କିଛି ଅଲଗା ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ଏକଦମ ବଦଳି ଯାଇଛି, ମୋଡ଼ ବଦଳି ଯାଇଛି। ଗୋଟିଏ ପଟେ ବିଜେପିର ସବୁ ସଭ୍ୟମାନେ ଗତକାଲି ଯଦି କହିବା ଆଲୋଚନାରେ ଅନେକ ସମାଲୋଚନା କଲେ, କିନ୍ତୁ ମୋଦି ଆସି ମୋଡ଼ଟାକୁ ପରିବର୍ତ୍ତନ କରିଦେଲେ। ତ କୁହାଯାଉଛି କି ବର୍ତ୍ତମାନ ଆଞ୍ଚଳିକ ଦଳଗୁଡ଼ିକ ଯେହେତୁ ଏକାଠି ହେଉଛନ୍ତି, ୟୁପି ରେ ଯଦି କହିବା ଆମେ ଏସ୍ପି ବିଏସ୍ପି ମେଣ୍ଟ ହେଉଛି, ସେଇଥିପାଇଁ ହୁଏତ ନିଜେ ମୋଡ଼ ବଦଳାଉଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଏଠି କଥା ହଉଛି ପ୍ରସଙ୍ଗ ଯେ କଂଗ୍ରେସ କ'ଣ ଖଟା ପାଇଛି ମୁଁ ଜାଣିନାହିଁ, କିନ୍ତୁ ଏଠି ଜଣେ ପ୍ରଧାନମନ୍ତ୍ରୀ ବିକାଶ ଏବଂ ରାଜ୍ୟର ପ୍ରସଙ୍ଗ କଥା ଆଣିଛନ୍ତି ଏବଂ ଆଜି ଖର୍ଚ୍ଚ ହେଇପାରୁନାହିଁ ଏବଂ ଆଜି ଆ ପୂର୍ବରୁ ମଧ୍ୟ ଯେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ଅର୍ଥ ଆସୁଛି ବା ତାର କାର୍ଯ୍ୟକାରିତା ନେଇକରି ମଧ୍ୟ ଓଡ଼ିଶା ସରକାରଙ୍କୁ ଇଏ କରିଥିଲେ ଯେ କାର୍ଯ୍ୟକାରିତା ହେଇପାରି ନାହିଁ।
ଖଟା କରିଦେଲେ।
ଅନ୍ୟପକ୍ଷରେ ଆ ପୂର୍ବରୁ ଯେଉଁ ଖାଦ୍ୟ ସୁରକ୍ଷାରେ ଯେଉଁମାନେ ପାଇବା କଥା ସେମାନେ ତା ଦେହରେ ମଧ୍ୟ ଅନିୟମିତତା ହେଇଛି। ତେଣୁ କିଭଳି ଭାଷାରେ ମାନେ ପ୍ରଧାନମନ୍ତ୍ରୀ କହିବେ ତ ତାହେଲେ ମଧ୍ୟ କଂଗ୍ରେସଠୁ ଶିଖିବାକୁ ପଡ଼ିବ ମୋତେ। ତେଣୁ ପ୍ରଧାନମନ୍ତ୍ରୀ ଏ କଥାକୁ ମନ୍ତ୍ରୀମାନେ ଅଛନ୍ତି ଏଠି, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଜୁଏଲ ଓରାମ, ଏଠି ଆମର ରାଜ୍ୟ ସଭାପତି, ଆମର ବିଧାୟକ ଦଳର ନେତା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଇଏ ସମସ୍ତ କଥା ରାଜ୍ୟ ସରକାରଙ୍କର ଏ କଥାକୁ ଉଠେଇଛନ୍ତି।
କାରଣ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ତାହା ଏକଦମ ଭୁଲ।
କୋଉଟା କହିଲେ?
ଡିଏମଏଫ ପାଣ୍ଠିରେ ଯୋଉ 4000 କୋଟି ଆସିଛି ତା ଦେହରେ ଖର୍ଚ୍ଚ ହେଇପାରିନି, ସରକାର କିଏ ସରକାର ଶୋଇଛନ୍ତି ଏବଂ ସେ ପାଣ୍ଠି ଖର୍ଚ୍ଚ କରୁନାହାନ୍ତି ଏଭଳି ପ୍ରଧାନମନ୍ତ୍ରୀ କହିଲେ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ତାକୁ ଏକଦମ ଅଣଦେଖା କରୁଛନ୍ତି।
ସିଏ କହୁଛନ୍ତି ଯୋଉଟାକୁ ମହାନ୍ତି ତ କହିବେ, କିନ୍ତୁ ଖାଲି ଯେ ସେ ଡିଏମ୍ କଥା ମୁଁ କହିବି ନାହିଁ। ମୁଁ ଆଜି ବି ମଧ୍ୟ କହୁଛି ଯେ ସୌଭାଗ୍ୟ
କହିଲି ଯେ ଯୋଉ ଡିଏମଏଫ ଫଣ୍ଡ କଥା ସେ ଯୋଉ the way in which it was put yesterday, ସେଇଟା ତଥ୍ୟ ହିଁ ଭୁଲ।
ତଥ୍ୟ ଭୁଲ।
ଡିଏମଏଫ ଫଣ୍ଡଟା କିଏ ଦିଏ ନାହିଁ। ଡିଏମଏଫ ଫଣ୍ଡ ହଉଛି ମାଇନିଂ ଏରିଆ ଲୋକଙ୍କ ପାଇଁ। ମ୍ୟାଡାମ, ତା ଭିତରୁ 2588
ଦବା ନ ଦବା ନାହିଁ, କିନ୍ତୁ ଏଠି କଥା
ସିଏସସି ର ରିପୋର୍ଟରେ ଆସୁଛି, ଆଉ ଯୋଉଥିରେ ତାଙ୍କର ଯୋଉଠି ବିଜେପି ଶାସିତ ରାଜ୍ୟ ଥିଲା କଲେକ୍ସନ ବି ବେଶୀ, ଇମ୍ପ୍ଲିମେଣ୍ଟେସନ ବି ବେଶୀ। ଏଥିରେ ଖାଲି ଆପଣ କହିଦେଲେ ହବ ନାହିଁ, ଆଉ ମିସ୍ ରିପ୍ରେଜେଣ୍ଟେସନ ଅଫ ଫ୍ୟାକ୍ଟ ଯଦି କରିବେ ଆପଣ ତାହେଲେ ଆପଣଙ୍କୁ ଲୋକେ କେବେ ଗ୍ରହଣ କରିବେ ନାହିଁ। ଆପଣ ଖାଲି କହିଦେଲେ ହବ ନାହିଁ। ଯଦି ଆପଣ ସ୍ୱଚ୍ଛ ଭାରତ କଥା କହୁଛନ୍ତି ତାହେଲେ ସୁପ୍ରିମକୋର୍ଟର ଯୋଉ ଆସୁଛି ଭର୍ସନା ୟୁପି ଗଭର୍ଣ୍ଣମେଣ୍ଟକୁ ଯେ ଗଙ୍ଗାରେ ତମେ 1 କିଲୋମିଟର ସଫା କରିପାରିଲାନି, ତାର ଉତ୍ତର ଦବ କିଏ? କିନ୍ତୁ ଅନ୍ the other hand ସେଇ ସ୍ୱଚ୍ଛ ଭାରତରେ ତୁମେ ଆମକୁ ପୁରସ୍କାର ଦଉଛ। ତମର ଯେମିତି ମାନେ ମୋର ବଡ ଭାଇ ମାନେ କଂଗ୍ରେସର ବନ୍ଧୁ ଯୋଉ କହିଲେ, ଆପଣଙ୍କର 70 ବର୍ଷର ଭାରତ ବର୍ଷକୁ ଲୁଟ୍ ସେ ଭୁଲି ଯାଉଛନ୍ତି, କିନ୍ତୁ 18 ବର୍ଷର ସକ୍ସେସ ତାଙ୍କୁ କଷ୍ଟ ଦଉଛି। କାଳିଆ ନାଁଟା ଗନ୍ଧଉଛି, ମାଇକେଲ ନାଁ ତ ଆମେ ରଖିପାରିବୁନି।
କିନ୍ତୁ କାଳିଆ ଯୋଜନାକୁ
ମୁଁ କହିଲି, କାଳିଆ ବାଳିଆ ଯୋଉ କହିଲେ, କାଳିଆ ଆମର ଆମେ କାଳିଆ ଶବ୍ଦ ସାଙ୍ଗରେ ଆଟାଚ, କାଳିଆକୁ ଗନ୍ଧେଇବ କିନ୍ତୁ ମାଇକେଲ ତାଙ୍କୁ ଭଲ ଲାଗିବ, ମାଇକେଲ ଆମେ ରଖିପାରିବୁନି। ଆପଣଙ୍କୁ ଇକ୍ୱିଡିଷ୍ଟାନ୍ସ
ଭଲ କଥା କହିଲେ ଯେ କାଳିଆ ସହିତ ଯୋଉ ତାଙ୍କର ଭାବଗତ ଅଛି, କାଳିଆକୁ ଉପାସରେ ରଖିବେ, କାଳିଆର ରତ୍ନ ଭଣ୍ଡାରକୁ ଲୁଟିବେ।
ବଢିଆ କଥା ଉଠେଇଛନ୍ତି।
ଏଇ ଯୋଉ କଥା କାଳିଆ ନାଁକୁ
ମାପଦଣ୍ଡ ଦେଖନ୍ତୁ, ଯେତେବେଳେ ସାବରିମାଲା ଆସିବ ଗୋଟିଏ ମାପଦଣ୍ଡ, ଯେତେବେଳେ ସାବରିମାଲା ଆସିବ ଗୋଟିଏ ମାପଦଣ୍ଡ, ଯେତେବେଳେ ଜଗନ୍ନାଥଙ୍କ କଥା ଆସିବ ଆଉ ଗୋଟେ ମାପଦଣ୍ଡ। ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ବିରୁଦ୍ଧରେ କେମିତି ଷଡଯନ୍ତ୍ର। ଆପଣ ଦେଖନ୍ତୁ ଯୋଉ ଭଙ୍ଗାରୁଜା କଲେ ତା ଭିତରୁ ଅର୍ଧାଧିକ କହୁଛନ୍ତି ବିଜେପିର ନେତା।
ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ କଣ କୁହନ୍ତୁ?
ଅନ୍ୟମାନଙ୍କୁ ବି କହିବାକୁ
ନା, ମୁଁ ସେଇଟା କହିଲି, ନା, ମୁଁ ସେଇଟା କହିଲି।
ଡିଏମଏଫ ଫଣ୍ଡ କଥା ହଉଛି, କଥା ହଉଛି ସେ ଖର୍ଚ୍ଚ ହେଇପାରୁନି, କିଏ ୟାକୁ ଖର୍ଚ୍ଚ?
ଡିଏମଏଫ ଯୋଉ କନସେପ୍ଟ ଇଟସେଲ୍ଫ is a lie. ଆପଣ ମିଛ କହିଛନ୍ତି।
ଏଠି କେନ୍ଦ୍ର ସରକାର
ଖର୍ଚ୍ଚ କେବଳ ଆମ ସରକାର କରିପାରିଛି। ଡିଏମଏଫ ଇଟସେଲ୍ଫ ଯୋଉ ଆପଣ ଭାରତୀୟ ଜନତା ପାର୍ଟିର ଫଣ୍ଡ ଏଇଟା, ଆପଣ ଏଇଟା ଭାରତୀୟ ଜନତା ପାର୍ଟି ଦେଇଛି।
ଭାରତୀୟ ଜନତା ପାର୍ଟି ଏଠି ବିଜୁ ଜନତା ଦଳ ଫଣ୍ଡ ବି କିଛି ନାହିଁ।
ଜନତା ଫଣ୍ଡ ପାର୍ଟି କିଛି ଦେଇ ନାହିଁ।
ଦଳର ଫଣ୍ଡ
ଏ ଫଣ୍ଡ ମିନେରାଲ ଫଣ୍ଡ ମିନେରାଲ ଲୋକଙ୍କ ପାଇଁ।
ଶୁଣନ୍ତୁ, ଏଠି ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ଆଜି ଯେତିକି ବି ଯୋଜନା ହେଇଛି, ଯେତିକି ଯୋଜନା ହେଇଛି କୋ ପ୍ରଧାନମନ୍ତ୍ରୀଙ୍କ ମାନେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ହେଇଛି, ଯୋଜନା ହେଇନି ଯେ
ଡାହା ମିଛ। କିନ୍ତୁ ଆମେ ତ ଆଶ୍ଚର୍ଯ୍ୟ ହେଲୁ କାଲି ଶୁଣିକି ଯେ ମୋ ପଇସା।
ଏଠି ବିଜୁ ଜନତା ଦଳ ବିଜୁ ଯୋଜନା କରିଛି।
ଏଇଟା ହାସ୍ୟାସ୍ପଦ ଯେ ଏଇଟା ମୋ ପଇସା।
ଏଠି ମୋ ପଇସା କେହି କହିବେନି। ଏଠି କେନ୍ଦ୍ର ସରକାରଙ୍କର ଅର୍ଥ କଥା କୁହାଯାଇଛି।
ଦଲିଲ ଦେଖେଇବାକୁ ପଡିବ। ଦଲିଲ ଦେଖେଇବାକୁ ପଡିବ।
ଆଜି ମଧ୍ୟ ମୁଁ ଲେଲିନ
ଆପଣ ଆଉ ଥରେ ରେକର୍ଡ କଣ କହୁଛି ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ମଲ୍ଲିକ ଟିକେ କହିବାକୁ ଦିଅନ୍ତୁ, ଆଜ୍ଞା।
ଲେଲିନ ବାବୁକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆଜି ଯୋଉ ଖାଦ୍ୟ ସୁରକ୍ଷା ଆଇନରେ କାହିଁକି ସମସ୍ତ ଗରିବ ଲୋକ ଯୋଉମାନେ ମାନେ ଯୋଗ୍ୟ ହିତାଧିକାରୀ ପାଇପାରିଲେ ନାହିଁ, ଆଜି ସୌଭାଗ୍ୟ ଯୋଜନାରେ ଯୋଉ ଅର୍ଥ ଆସୁଛି, ତାହା କାହିଁକି ଆଜି ଖର୍ଚ୍ଚ ହେଇପାରୁନାହିଁ?
ଏବେ ପାଇଛନ୍ତି ଆପଣ ମାନେ ଯେତିକି ବି ବଳକା ଥିଲା ସେ ପାଇଛନ୍ତି। ଆଉ ଯେହେତୁ ଖାଦ୍ୟ ସୁରକ୍ଷା ଆଇନ
ଆଜି ସ୍ୱଚ୍ଛ ଭାରତ ଯୋଜନାରେ ଯୋଉ ପାଇଖାନା ଆସୁଛି, ତାହା ମଧ୍ୟ କାହିଁ ଟାର୍ଗେଟରେ ପହଞ୍ଚି ପାରୁନାହିଁ।
ବିଜେଡି ହେଇଯାଅ। ବିଜେଡି ହେଲେ ପାଇବ।
ଇଏ କଥା ହଉଛି, ଆଜି ସୌଭାଗ୍ୟ ଯୋଜନାରେ ଗରିବ ଲୋକ ଇଲେକ୍ଟ୍ରିକ ଜାଳିବ, ଏ କଥା କାହିଁକି ପହଞ୍ଚି ପାରୁନାହିଁ?
ଆମର ନିଜର ଏଲଇଡି ଯୋଜନା ଅଛି, ୟାଙ୍କୁ କଷ୍ଟ ହବ, ଆମେ କଣ କରିବା?
ଏଲଇଡି ଯୋଜନା ଏବେ 19 ବର୍ଷ ଯାହା କରିପାରିଲନି,
ଆଉ
ତମେ ବିଜେଡି ଫର୍ମ ଫିଲ୍ଅପ୍ କର, ତାପରେ ପାଇବ।
ଆଜି 19 ବର୍ଷର ଯାହା କରିପାରିଲ ନାହିଁ, ଆଜି 19 ଦିନରେ କରିବା ପାଇଁ ଯୋଉ ଯୋଜନା କରୁଛ,
ଶ୍ରୀଯୁକ୍ତ ସାମଲ କଣ କହିବେ?
ମିଛ, ଯେମିତି ଡିଏମଏଫ ମିଛ, ସେମିତି ସବୁ ମିଛ।
ପ୍ରତିଦିନ ଯୋଉ ଘୋଷଣା କରୁଛ, ଏ ପୁରାପୁରି ମିଛ। ଲୋକେ ବୁଝିଲେଣି, ଲୋକେ ବୁଝିଲେଣି ଯେ ପୁରାପୁରି ମିଛ କହୁଛ।
ଲୋକେ ବୁଝିଲେଣି।
ଶ୍ରୀଯୁକ୍ତ ମହାନ୍ତି ଟିକେ ଚୁପ୍ ରହିବେ, କହିବାକୁ ଦିଅନ୍ତୁ।
19 ବର୍ଷର ଯାହା କରିପାରୁନ, 19 ଦିନରେ କରିପାରିବ ନାହିଁ।
ଆଜ୍ଞା।
ଆଜି ଭୟଭୀତ ବୋଲି ସେଇଥିପାଇଁ ପ୍ରତିଦିନ ଯୋଜନା
ଶୁଣନ୍ତୁ, ଲୋକ
କିଏ ଭୟଭୀତ?
କରୁଛ।
କାହିଁକି ଭୟଭୀତ ହବ?
ରାଜସ୍ୱ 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 ରାଜ୍ୟର ରାଜସ୍ୱରେ ରାଜସ୍ୱ
କିଏ ଭୟଭୀତ? କାହିଁକି ଭୟଭୀତ ହବ?
ଆପଣ ସୁଇଚ୍
ନାହିଁ,
ଆପଣ
ସିଷ୍ଟମ ରଖନ୍ତୁ, ସୁଇଚ୍
କିନ୍ତୁ
ନିଜ କୁହନ୍ତୁ,
ସିଷ୍ଟମ।
ଯୋଜନା ଖାଲି ଉପରେ ଯୋଜନା ହଉଛି।
ଭାରତର ଓଭରଡ୍ରାଫ୍ଟ, ଇଣ୍ଡିଆର
ଶ୍ରୀଯୁକ୍ତ ମହାନ୍ତି,
ଲୋକେ
ଓଭରଡ୍ରାଫ୍ଟ ହଉଛି
ଶ୍ରୀଯୁକ୍ତ ମଲ୍ଲିକ,
ପାଉନାହାନ୍ତି, ଲୋକେ କାମ ଧନ୍ଦା
ନା ନାହିଁ?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମଲ୍ଲିକ
ଛାଡିକିରି
ଲକ୍ଷେ କୋଟି
ଟିକେ
କେବଳ ଇଏ ମିଛ
ଓଭରଡ୍ରାଫ୍ଟ,
ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମହାନ୍ତି ଟିକେ ଅଟକେଇବା ପାଇଁ ଚାହିଁବି।
ଫର୍ମ ପଛରେ ଗୋଡଉଛନ୍ତି।
ସବ ମିଛ।
ଶ୍ରୀଯୁକ୍ତ ସାମଲ କଣ କହିବେ?
ଇଭେନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲକ୍ଷେ କୋଟି ଓଭରଡ୍ରାଫ୍ଟ।
ଶୁଣନ୍ତୁ ଲେଲିନ ବାବୁ, ଲେଲିନ ବାବୁ, ଟିକେ ଟିକେ ଆମକୁ ଟିକେ ଗୋଟେ ଗୋଟେ ମିନିଟ୍ କହିବାକୁ ଦିଅ ଦିଅ।
ହଁ, ନା ନା, ଆପଣ କହିବେ, ଆପଣ
ନାଇଁ, ଲେଲିନ ବାବୁ,
ଶୁଣ,
ହଁ, ନା ନା,
ଆପଣ ସୀମା ଟପୁଛନ୍ତି।
ଆମେ ଶୁଣନ୍ତୁ,
ସୀମା ଟପିବାର ପ୍ରଶ୍ନ ଉଠୁନି।
ଆପଣଙ୍କ
ଏଇ ତ ଆଉ
ଆଜ୍ଞା, ଟିକେ ଟିକେ ଚୁପ୍ ରହିବା,
ଆପଣ ଯେତେବେଳେ
ଶୁଣ,
ଟିକେ
କହିବେ, ନା
ଆପଣଙ୍କ କହିଲା
ଶ୍ରୀଯୁକ୍ତ ସାମଲ କହିବେ।
ନା,
ଆପଣଙ୍କ କହିଲା ବେଳେ
ଗୋଟିଏ
ଆଜ୍ଞା କୁହନ୍ତୁ।
ଆମେ ବି ମଧ୍ୟ ଇଏ କଲୁ, କିନ୍ତୁ ଆପଣ କହିଲା
ଗୋଟିଏ ମିନିଟ୍। ଆଚ୍ଛା, ହଉ ରୁହ,
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ
କହିବି ନାହିଁ।
ବେଳେ ଅନ୍ୟମାନଙ୍କୁ
ମହାନ୍ତି ଟିକେ ଚୁପ୍, ଟିକେ
ମୁଁ ଉତ୍ତର ମ୍ୟାଡାମକୁ
କହିବା ପାଇଁ ଦିଅନ୍ତୁ।
ଦୟାକରି, ଦୟାକରି
ଦଉଛି।
ଇଏ ହଉଛି ବିଜୁ
ନାଇଁ
ଟିକେ ଚୁପ୍
ଗୋଟେ ମିନିଟ୍,
ନାଇଁ ନାଇଁ,
ରୁହନ୍ତୁ।
ଜନତା ଦଳର ଦୁର୍ବଳତା।
ମୁଁ ଉତ୍ତର ମ୍ୟାଡାମକୁ ଦଉଛି।
ବିଜୁ ଜନତା ଦଳର ଆଜି ଦୁର୍ବଳତା ପଦାରେ ପଡିଯିବ ବୋଲି ସେ
ଆପଣ ମିଛ କହିବେ, ମିଛଟାକୁ ମୁଁ ସମର୍ଥନ କେବେ କରିପାରିବି ନାହିଁ।
ଟିକେ ଗୋଟେ ମିନିଟ ଦୟାକରି ଚୁପ୍ ରୁହନ୍ତୁ, ଦୟାକରି
କୌଣସି ବିରୋଧୀ ଦଳକୁ କହିଦେବା ପାଇଁ
ଗୋଟିଏ ମିନିଟ୍
ଅନୁରୋଧ କରୁଛି,
ମୁଁ ତ ମୋର
ଦିଅନ୍ତୁ ମୋତେ।
ଦୟାକରି ଅନୁରୋଧ
ମୁଁ
ଇଏ ହଉଛି
କରୁଛି, ଟିକେ
ତ ଆପଣଙ୍କୁ ଉତ୍ତର
ଷ୍ଟ୍ରାଟେଜି,
ଚୁପ୍ ରୁହନ୍ତୁ।
ଦଉଛି, ମୁଁ ତ ଆପଣଙ୍କୁ ଉତ୍ତର ଦଉଛି।
ଇଏ ହଉଛି ଷ୍ଟ୍ରାଟେଜି ଆପଣଙ୍କର।
ଷ୍ଟାଣ୍ଡାର୍ଡ ଆପଣଙ୍କର ଦେଶବାସୀ ଜାଣିଛନ୍ତି।
ଗୋଟିଏ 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 ମିନିଟ୍
ଆଜ୍ଞା, ଶ୍ରୀଯୁକ୍ତ ସାମଲ,
ଆପଣଙ୍କ ସମୟ ଆସିଲା
ଆପଣଙ୍କର
ଶ୍ରୀଯୁକ୍ତ ସାମଲ
ରୁହ।
ଆଜ୍ଞା।
କୁହନ୍ତୁ।
ସମୟ, ମୁଁ ମୋ ସମୟରେ କହୁଛି, ମୁଁ
ଏଠି
ଓ
ମ୍ୟାଡାମକୁ କହୁଛି,
ଶ୍ରୀଯୁକ୍ତ ମହାନ୍ତି,
ଆଲୋଚନାରେ ଯୋଉ
ଆପଣଙ୍କଠୁ ମତେ ଶିଖିବାର ନାହିଁ। ମତେ
ହେଲା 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 ହେଲା
ତ୍ରୁଟି ମିଳିବ,
ଆଲୋଚନାରେ ମୁଁ ମ୍ୟାଡାମକୁ
ହେଲା, ଷ୍ଟପ୍
ଆପଣ କହିବେ, ମୁଁ ବି
ଉତ୍ତର ଦଉଛି,
ଦୟାକରି
କହିବାକୁ ଦିଅନ୍ତୁ।
ଷ୍ଟପ୍ ଷ୍ଟପ୍, ଦି ଜଣ
ଟିକେ ଚୁପ୍ ରୁହନ୍ତୁ।
ଆଲୋଚନାରେ ମୁଁ ମ୍ୟାଡାମକୁ
ଯାକ, ଦି ଜଣ ଯାକ ଷ୍ଟପ୍,
ଦୟାକରି
ଉତ୍ତର ଦଉଛି,
ଦି ଜଣ ଯାକ ଷ୍ଟପ୍।
ଅନୁରୋଧ କରୁଛି, ଦୟାକରି ଅନୁରୋଧ କରୁଛି, ଶ୍ରୀଯୁକ୍ତ
ଆପଣଙ୍କୁ ମୁଁ ଜମା କ୍ରିସ୍ କ୍ରସ୍ କରି ନାହିଁ।
ନାଇଁ ନାଇଁ
ମହାନ୍ତି, ଶ୍ରୀଯୁକ୍ତ ମଲ୍ଲିକ ଟିକେ ଚୁପ୍ ରୁହନ୍ତୁ।
ରୁହ
ଆଉ ମତେ ବି
ଶ୍ରୀଯୁକ୍ତ ସାମଲ କୁହନ୍ତୁ।
ଟିକେ, ଲେଲିନ,
ଶିଖିବା ଆବଶ୍ୟକ ନାହିଁ ଭାରତୀୟ
ନାଇଁ, ଏଠି
ଲେଲିନ
ଜନତା ପାର୍ଟି ଠାରୁ।
ଏଠି ଆଜ୍ଞା ଆପଣ ମଲ୍ଲିକକୁ
ଟିକେ ରୁହ, ଲେଲିନ ଟିକେ
ଆଉ ଭାରତୀୟ ଜନତା ପାର୍ଟି ଠାରୁ ଆମେ ଶିଖିବାର ଅବକାଶ ନାହିଁ।
ଚୁପ୍ କରିବା ପାଇଁ କହିଲେ, ମୁଁ ପୁରା ଆରମ୍ଭରୁ ହିଁ ଆମେ ଚୁପ୍ ହେଇକିରି ଉଭୟ ଉଭୟଙ୍କର ଯାହା କହୁଛନ୍ତି ଆମେ
ରୁହନ୍ତୁ।
ମୁଁ ବି ତ ଉଭୟ ଉଭୟ କଣ
ଶୁଣୁଛୁ, କିନ୍ତୁ ନିଜେ କହିଲା ବେଳେ
ଶୁଣନ୍ତୁ, ମତେ ଗୋଟେ ମିନିଟ୍ ଦିଅ କହିବା ପାଇଁ।
ସେଠି ବି ଦେଖନ୍ତୁ, ଜମା ନାହିଁ, ଜମା ନାହିଁ।
ଇଏ ନିଜର ଦୁର୍ବଳତା ପଦାରେ ପଡ଼ିଯିବା ଭୟରେ ଏ କଥା କହୁଛନ୍ତି।
ମୁଁ ମ୍ୟାଡାମକୁ ପଚାରିକିରି ମୁଁ ତାଙ୍କୁ କହୁଛି, ଆପଣଙ୍କର ଦୁର୍ବଳତା
ଶୁଣ,
ଟିକେ
ମିଛ କହିବା
ହଉ ହଉ ହଉ, ହେଲା
ଶ୍ରୀଯୁକ୍ତ ସାମଲଙ୍କୁ କହିବାକୁ ଦିଅନ୍ତୁ।
ଆମେ
ଆଜ୍ଞା କୁହନ୍ତୁ।
ହେଲା ହେଲା ହେଲା
ମନା କରୁନୁ, କିନ୍ତୁ ଅନନେସେସରି
ଆଜ୍ଞା ଆଜ୍ଞା, ଟିକେ
ହେଲା
ଆଲିଗେସନ ମୁଁ ବି ଶୁଣିବି ନାହିଁ।
ଟିକେ ଦୟାକରି ଅନୁରୋଧ କରୁଛି। ଆଜ୍ଞା।
ହେଲା। ଘଟଣା ହେଉଛି, ମୁଁ ଯେଉଁ କାଳିଆ ବଳିଆ କଥା କହିଲି, ଏ ଦୁଇ ଜଣକୁ ବାଧିଲା ନା ଜଣକୁ ବାଧିଲା, ଛାଡ଼ନ୍ତୁ। ଯେ 2 ମାସ ତଳେ, ଠିକ୍ 2 ମାସ ତଳେ ସାରା ଓଡ଼ିଶାରୁ ଚାଷୀ ଆସିଥିଲେ ତାଙ୍କର ଦୁଃଖ ଜଣାଇବା ପାଇଁ
ହୁଁ
ରାଜଧାନୀ।
ହୁଁ
ବିଭିନ୍ନ ଆଡ଼ୁ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ଇଆଡ଼ୁ ବ୍ରହ୍ମପୁର ଆଡ଼ୁ ଆସୁଛନ୍ତି, ଇଆଡ଼ୁ କଟକ ଆଡ଼ୁ ଆସୁଛନ୍ତି।
ଆଜ୍ଞା
ସମସ୍ତେ ସମାବେଶ କରୁଛନ୍ତି ରାଜଧାନୀରେ, ସମସ୍ତେ ତାଙ୍କ ଦୁଃଖ ଜଣାଉଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ଅଙ୍ଗନବାଡ଼ି କର୍ମୀମାନେ କରିଥିଲେ, ତାଙ୍କର ବି ସରକାର ଶୁଣିଲେ, ବିଭିନ୍ନ ଲୋକଙ୍କ କଥା ଶୁଣୁଛନ୍ତି ସେମାନେ।
ହୁଁ ହୁଁ
ଚାଷୀ ଆସିଥିଲେ, ତାଙ୍କର କ'ଣ ସବୁ ଦୁଃଖ ଅଛି ସେ କହିବା ପାଇଁ ସେ ସରକାରଙ୍କ ପାଖରେ। ଚାରିପଟରୁ ବନ୍ଦ କରିଦିଆଗଲା।
ଆଜ୍ଞା।
ଉତ୍ତରା ଛକରେ ବନ୍ଦ କରିଦିଆଗଲା, ଏଠି ନଖରା ଛକରେ ବନ୍ଦ କରିଦିଆଗଲା, ସେଠି ଖଣ୍ଡଗିରି ଛକରେ ବନ୍ଦ କରିଦେଲା। ଚାଷୀ ବ୍ୟାଣ୍ଡ, ଚାଷୀ ଆସିପାରିବନି।
ହୁଁ
ତ ଚାଷୀଙ୍କ କଥା ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ବାହାରିଗଲା, ସେତେବେଳେ ସିଏ ସୁରାକ ପାଇଲେ ଯେ ଏ ରାଜ୍ୟରେ ଚାଷୀ ଗୁଡ଼ିକ ସନ୍ତୋଷ ହେବାରୁ ବିଜେପି ସରକାରକୁ ହଟେଇ ଦେଲେ।
ଆଜ୍ଞା।
ତେଣୁ ସିଏ ସେଠୁ କାଳିଆ କଥା ଚିନ୍ତା କଲେ। ମୁଁ କହିବା କଥା, ତମେ କାହା ନାଁରେ ଚିନ୍ତା କର, କିନ୍ତୁ ଜଗତର ନାଥ ଜଗନ୍ନାଥ, ତା ନାଁରେ ତାକୁ ନେଇକି ରାଜନୀତି କର ନା ତମେ।
ହୁଁ କିନ୍ତୁ କାଳିଆ ଯୋଜନାକୁ ଶ୍ରୀଯୁକ୍ତ ସାମଲ ବିଭିନ୍ନ ତରଫରୁ ପ୍ରଶଂସା ବି ଆସୁଛି।
ଆଉ ତା କଥା କର। ସେ ଶୁଣନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇ କିଛି କେହି କହିଛି, ସିଏ ଧ୍ୱଂସ ହେଇଯାଇଛି। ଆପଣ ଦେଖିବେ, ଫେର ଇଲେକ୍ସନ ଆଉ ମାତ୍ର 100 ଦିନ ରହିଛି, ଆପଣ ଦେଖିବେ ଜଗନ୍ନାଥ କାହାର ନୁହନ୍ତି, ଜଗନ୍ନାଥ ଜନସାଧାରଣଙ୍କର, ଦୁଃଖୀ ରଖିଙ୍କର।
ହୁଁ ଆଜ୍ଞା
ତାଙ୍କ ନାଁରେ ଯଦି ରାଜନୀତି କରାଯିବ, ସେ ଜମା ଛାଡ଼ିବେ ନାହିଁ।
ଆଜ୍ଞା
ମୋ କହିବା କଥା, ଏ ଯେଉଁ କାଳିଆ ଯୋଜନା, ମୋ ଲେଲିନ ବାବୁ ଏଇଟା ରାଗିବେ, ମୁଁ ତ 18 ବର୍ଷ ହେଲା ଏସବୁ ଆଡ଼ଭାଇଜର କୁଆଡ଼େ ଗଲେ?
ଆଜ୍ଞା, ସମୟ ସରିଗଲାଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ
18 ବର୍ଷ ହେଲାଣି ଆଡ଼ଭାଇଜର କୁଆଡ଼େ ଗଲେ?
କାଳିଆ ନ କରି ମାଇକେଲ କରନ୍ତୁ।
ଆଜ୍ଞା, ଠିକ ଅଛି, ଯୋଜନା ହେଉଛି କିନ୍ତୁ
ଅବିକା ସେ କାଳିଆ ଯୋଜନା କ'ଣ ପାଇଁ?
କଂଗ୍ରେସର ବର୍ତ୍ତମାନ ମାଇକେଲ ଯୋଜନା
ଆଜ୍ଞା, କିନ୍ତୁ ଯୋଜନା ହେଉଛି ଏବଂ ଯୋଜନାକୁ ସ୍ୱାଗତ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିକାଶ କେତେ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ନିଶ୍ଚିତ ଭାବରେ।
ଆମ ସହିତ ଥିଲେ ଲେନିନ ମହାନ୍ତି, ବିଜେଡି ନେତା, ଏବଂ ଅଶୋକ ସାମଲ, କଂଗ୍ରେସ ନେତା, ତା ସହିତ ବିଜେପିର ଥିଲେ ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।